ହଁ, ଆଜି ମୋର ଏକ ଛୋଟିଆ କମ୍ପ୍ଲେନ୍ ଆପଣମାନଙ୍କ ଉପରେ। ଏହି ପ୍ରଶ୍ନ ଉତ୍ତର ଭିଡିଓରେ ହିଁ ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ କହିଥାଏ, ଯାହାକି ଆପଣମାନଙ୍କର କାମରେ ଅନେକ ସାହାଯ୍ୟ କରିପାରେ। ହଁ, ଆମର ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମଟି ଏକ ଛୋଟିଆ ମାଧ୍ୟମ ଆପଣମାନଙ୍କର ମନରେ ଥିବା ବିଭିନ୍ନ ପ୍ରଶ୍ନର କିଛି ସମାଧାନ ଦେବା ପାଇଁ। ଆପଣମାନେ ଏହି କମେଣ୍ଟ ମାଧ୍ୟମରେ ଲେଖି ଜଣାଉଛନ୍ତି କି ଆପଣମାନେ ଏଥିରୁ ଅନେକ ମାତ୍ରାରେ ଉପକୃତ ହେଉଛନ୍ତି ବୋଲି। ସୁତରାଂ ବାବାଙ୍କ ଉପରେ ପୂର୍ଣ୍ଣ ଶ୍ରଦ୍ଧା ରଖନ୍ତୁ ଏବଂ ନିଜ ଉପରେ ମଧ୍ୟ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜି ମୋର ଏକ ଛୋଟିଆ କମ୍ପ୍ଲେନ୍ ଆପଣମାନଙ୍କ ଉପରେ, କାହିଁକି ନା ଆପଣମାନେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। କାରଣ କେବଳ ଏହି ପ୍ରଶ୍ନ ଉତ୍ତର ଭିଡିଓରେ ହିଁ ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ କହିଥାଏ, ଯାହାକି ଆପଣମାନଙ୍କର କାମରେ ଅନେକ ସାହାଯ୍ୟ କରିପାରେ। ତେଣୁ ଅନୁରୋଧ, କେବଳ ନିଜର ନମ୍ବରଟିର ଉତ୍ତର ଦେଖିକି ଭିଡିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଆଶା ମୋର ଏଇ ଛୋଟିଆ ଅନୁରୋଧଟିକୁ ରଖିବେ। ଜୟ ଶ୍ରୀ ସାଇ। ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ଆଉ ତାଙ୍କରି ଦିନରେ ଆସନ୍ତୁ ଦେଖିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 130ତମ ଅଧ୍ୟାୟ। ହଁ, ଆମର ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମଟି ଏକ ଛୋଟିଆ ମାଧ୍ୟମ ଆପଣମାନଙ୍କର ମନରେ ଥିବା ବିଭିନ୍ନ ପ୍ରଶ୍ନର କିଛି ସମାଧାନ ଦେବା ପାଇଁ। ଆପଣମାନେ ଏହି କମେଣ୍ଟ ମାଧ୍ୟମରେ ଲେଖି ଜଣାଉଛନ୍ତି କି ଆପଣମାନେ ଏଥିରୁ ଅନେକ ମାତ୍ରାରେ ଉପକୃତ ହେଉଛନ୍ତି ବୋଲି। ସୁତରାଂ ବାବାଙ୍କ ଉପରେ ପୂର୍ଣ୍ଣ ଶ୍ରଦ୍ଧା ରଖନ୍ତୁ ଏବଂ ନିଜ ଉପରେ ମଧ୍ୟ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଆପଣଙ୍କ ମନରେ ପ୍ରତି କ୍ଷଣରେ ଉଙ୍କି ମାରୁଥିବା ବିଭିନ୍ନ ପ୍ରଶ୍ନର ସଠିକ ଉତ୍ତର ବାବାଙ୍କ ଠାରୁ ନିଅନ୍ତୁ। ଓମ୍ ସାଇରାମ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭିଡିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡିଓ ସବୁ ଦେଖିବାକୁ ପାଉଥିବେ। ହଁ, ଯଦି ଆପଣଙ୍କୁ ଆଜିର ଭିଡିଓଟି ଭଲ ଲାଗେ, ତେବେ ଦୟାକରି ଭିଡିଓଟିକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଆଦୌ ଭୁଲିବେ ନାହିଁ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 149, 175, 190, 566 ଏବଂ 719। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। ପ୍ରଥମେ ଯେଉଁମାନେ 190 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ସରକାରୀ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ। ହଜାରେ ଲୋକଙ୍କ ମଧ୍ୟରୁ ଆପଣଙ୍କୁ ବଛା ମଧ୍ୟ ହେବ, ପାସ୍ ହୋଇଯିବେ। ହଁ, କିନ୍ତୁ ବାବାଙ୍କୁ କିଛି ମିଶ୍ରି ଦାନ କରନ୍ତୁ। ଯଦି ଆପଣ 149 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ଆପଣଙ୍କ ପାଇଁ ହେଲା, ମନରେ କିଛି ବିକଳ୍ପ ଆଣନ୍ତୁ ନାହିଁ। ଶ୍ରୀ ସାଇବାବାଙ୍କ ନାମରେ ଦାନ କରିବା ଦ୍ୱାରା ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ନିଶ୍ଚିତ ହେବ। ବାବାଙ୍କର କୃପା ଆପଣଙ୍କ ଉପରେ ଅଛି। ଯଦି ଆପଣ 566 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କେବଳ 3 ମାସ ଅସୁବିଧା ହେବ। ଶ୍ରୀ ସାଇ ସ୍ମରଣ କରନ୍ତୁ, ସବୁ କିଛି ଠିକ ହୋଇଯିବ। କିନ୍ତୁ ବାବାଙ୍କୁ ଭୁଲିଗଲେ କିପରି ହେବ? ହଁ, ଯଦି ଆପଣ ଆମର ପରିଶ୍ରମକୁ କିଛି ସାହାଯ୍ୟ ବା ସହଯୋଗ କରିବାକୁ ଚାହାନ୍ତି, ତେବେ ଆପଣମାନେ ତଳେ ଦିଆଯାଇଥିବା ଫୋନ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। କିନ୍ତୁ କହି ରଖେ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡିଓର ଶେଷରେ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ ଅଛି, ଯାହା ଆପଣଙ୍କ କାମରେ ବହୁତ ସାହାଯ୍ୟ କରିବ। ହଁ, ଏହା ସହ ମଧ୍ୟ କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଓମ୍ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 175 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କଣ ବହୁତ ଚିନ୍ତା କରୁଛନ୍ତି, ରାତି ଦିନ ଚିନ୍ତାରେ ବୁଡ଼ି ରହିଛନ୍ତି? ତାହେଲେ କେବଳ ଶ୍ରୀ ସାଇନାଥଙ୍କର ଶରଣ ଯାଆନ୍ତୁ, ଅନ୍ନଦାନ କରନ୍ତୁ, ଚିନ୍ତା ଭଗ୍ନ ହେବ।
ହଁ, ଶିରିଡି ଯିବାର ସଂଯୋଗ ମଧ୍ୟ ଆସିବା ସହ ମିତ୍ରଙ୍କର ସହାୟତା ମଧ୍ୟ ମିଳିବ। ତାହେଲେ ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ 719 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣ ଆଜି ଆନନ୍ଦ ଅନୁଭବ କରିବେ। ଶ୍ରୀ ସାଇ ସ୍ମରଣ କରନ୍ତୁ। ଆଜିଠୁ ନିଜର ସମ୍ପୂର୍ଣ୍ଣ ଭାର ସାଇବାବାଙ୍କୁ ଅର୍ପଣ କରିଦିଅନ୍ତୁ। ସେ ନିଶ୍ଚିତ ଆପଣଙ୍କୁ ସଠିକ ମାର୍ଗରେ ନେବେ। ଜୟ ଶ୍ରୀ ସାଇ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ବାବାଙ୍କ ପାଖରେ ପ୍ରାର୍ଥନା। ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ। ସିଏ ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି। ହଁ, ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ସୁଶ୍ରୀ ସାଧନା, ସୁଶ୍ରୀ ମମତା ପ୍ରଧାନ, ଶ୍ରୀମାନ ଶ୍ୱେତ କୁମାର ନାୟକ, ଶ୍ରୀମାନ ଅମୂଲ୍ୟ ବେହେରା, ଶ୍ରୀମାନ ପ୍ରଣବ କୁମାର ମହାନ୍ତି, ସୁଶ୍ରୀ ମନସ୍ୱିନୀ ଦାସ, ଶ୍ରୀମାନ ଆଲୋକ କୁମାର ଜେନା, ଶ୍ରୀମାନ ବଳରାମ ବେହେରା, ସୁଶ୍ରୀ ଜ୍ୟୋତ୍ସ୍ନା ସାହୁ, ଶ୍ରୀମାନ ରବିନାରାୟଣ ମିଶ୍ର ଏବଂ ସୁଶ୍ରୀ ବୈଜୟନ୍ତୀମାଳା ସାହୁ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନୋସ୍କାମନା ବାବା ନିଶ୍ଚିତ ପୂରଣ କରନ୍ତୁ। ଓମ୍ ସାଇରାମ। ହଁ, ଯେପରି ଭିଡିଓ ଆରମ୍ଭରୁ କହିଥିଲି କି ଭିଡିଓର ଶେଷରେ ଆପଣଙ୍କ ପାଇଁ ଏକ ସୁନ୍ଦର ଟିପ୍ସ କହିବି ବୋଲି, ଆଉ ତାହା ହେଲା, ଘରେ ବ୍ୟବହୃତ ପାଣି ଟ୍ୟାପରୁ ପାଣି ବନ୍ଦ ପରେ ମଧ୍ୟ ଯଦି ପାଣି ଝରୁଥାଏ, ତେବେ ଘରର ଅମଙ୍ଗଳ ହୋଇଥାଏ। ଏହା ଫଳରେ ଯେତେ ରୋଜଗାର କଲେ ମଧ୍ୟ ପଇସା ଅଣ୍ଟେ ନାହିଁ। ତେଣୁ ଏହାକୁ ମନେ ରଖିଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ଓମ୍ ଶ୍ରୀ ସାଇ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଭୁଲିବେ ନାହିଁ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।